ନମସ୍କାର, ଆଜି ଆମେ ଆଲୋଚନା କରିବା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଅର୍ଥଶାସ୍ତ୍ରର ପ୍ରଥମ ୟୁନିଟ୍, ଅର୍ଥଶାସ୍ତ୍ରର ପରିସର ଏବଂ ବିଷୟବସ୍ତୁ ଏବଂ ଏହା ସମ୍ବନ୍ଧୀୟ ମୌଳିକ ଧାରଣା। ତୁମ ପାଇଁ ପାଞ୍ଚଟି ପ୍ରଶ୍ନ ରହିଛି ଏବଂ ମୋ ସହିତ ଆଜି ଅଛନ୍ତି ସୋନମ ସଙ୍ଗୀତା ମାଝୀ ଏବଂ ତାଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ଅର୍ଥଶାସ୍ତ୍ରରେ ମାନବୀୟ ଅଭାବ କହିଲେ କ'ଣ ବୁଝ? ସଂକ୍ଷେପରେ କୁହ।
ମଣିଷର ଅଭାବ ଅର୍ଥନୈତିକ କାର୍ଯ୍ୟାବଳୀର ଉପସ୍ଥିତ। ଅଭାବ କହିଲେ କୌଣସି ଦ୍ରବ୍ୟ ସେବା ପ୍ରାପ୍ତିର ଇଚ୍ଛାକୁ ବୁଝାଇଥାଏ। ଏଥିପାଇଁ ବ୍ୟକ୍ତିବିଶେଷଙ୍କୁ ଉଦ୍ୟମ କରିବାକୁ ପଡ଼ିଥାଏ। ଉଦ୍ୟମ କରିବା ଦ୍ୱାରା ସମ୍ବଳ ସଂଗ୍ରହ ଓ ଅଭାବ ପୂରଣ ହୋଇଥାଏ। ମାନବୀୟ ସୀମାରେଖା ଅଙ୍କନ କରିବା ସମ୍ଭବ ନୁହେଁ। ଏହାର କେତୋଟି ବୈଶିଷ୍ଟ୍ୟ ରହିଛି। ସେଗୁଡ଼ିକ ହେଉଛି, ମାନବୀୟ ଅଭାବ ଅସୀମ, ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତି ସମ୍ଭବ, କେତେକ ଅଭାବ ବୈକଳ୍ପିକ, ଅଭାବ ଗୁଡ଼ିକ ପ୍ରତିଯୋଗୀ, ଅଭାବ ଗୁଡ଼ିକ ସ୍ଥାନ କାଳ ପ୍ରାପ୍ତରେ ଭିନ୍ନ ଭିନ୍ନ ହୋଇଥାଏ, ଅଭାବ ଗୁଡ଼ିକ ଅଭ୍ୟାସରେ ପରିଣତ ହୋଇଥାଏ।
ଏବେ ଆମେ ଆମ ପରବର୍ତ୍ତୀ ପ୍ରଶ୍ନ ପଚାରିବା। ତୁମ ପାଇଁ ଦ୍ୱିତୀୟ ପ୍ରଶ୍ନ ହେଉଛି, ଅର୍ଥଶାସ୍ତ୍ରରେ ଦ୍ରବ୍ୟ କହିଲେ କ'ଣ ବୁଝ? ସଂକ୍ଷେପରେ କୁହ।
ମନୁଷ୍ୟ ଅଭାବ ପୂରଣ କରୁଥିବା ସମସ୍ତ ଭୌତିକ ଅଭୌତିକ ପଦାର୍ଥକୁ ଦ୍ରବ୍ୟ କୁହାଯାଇଥାଏ। ଉଦାହରଣ ସ୍ୱରୂପ ଟିଭି, ଟେଲିଭିଜନ, ରେଡିଓ ଇତ୍ୟାଦି ହେଉଛି ଭୌତିକ ଦ୍ରବ୍ୟ। ଅଭୌତିକ ଦ୍ରବ୍ୟର ଉଦାହରଣ ହେଉଛି ଅଧ୍ୟାପକଙ୍କ ପାଠପଢ଼ା, ଡକ୍ଟରଙ୍କ ଚିକିତ୍ସା ଇତ୍ୟାଦି। ଏହାର କେତୋଟି ଶ୍ରେଣୀ ବିଭାଗ ରହିଛି: ମୁକ୍ତ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ, ଘରୋଇ ଦ୍ରବ୍ୟ, ସରକାରୀ ଦ୍ରବ୍ୟ, ଭୌତିକ ଦ୍ରବ୍ୟ, ଅଭୌତିକ ଦ୍ରବ୍ୟ, ଉତ୍ପାଦକ ଦ୍ରବ୍ୟ, ଉପଭୋଗ୍ୟ ଦ୍ରବ୍ୟ, ଗଣଦ୍ରବ୍ୟ ଓ ଜନଦ୍ରବ୍ୟ।
ଆମେ ଜାଣିବା ଆମ ପରବର୍ତ୍ତୀ ପ୍ରଶ୍ନ। ତ ତମ ପାଇଁ ତୃତୀୟ ନମ୍ବର ପ୍ରଶ୍ନ ହେଉଛି, ଅର୍ଥଶାସ୍ତ୍ରରେ ସମ୍ପଦ କହିଲେ କ'ଣ ବୁଝ? ସଂକ୍ଷେପରେ କୁହ।
ସାଧାରଣ ଭାଷାରେ ସମ୍ପଦ କହିଲେ ଆମେ ଧନ ସମ୍ପତ୍ତିକୁ ବୁଝାଇଥାଉ। ଅର୍ଥଶାସ୍ତ୍ରରେ ସମ୍ପଦର ଅର୍ଥ ହେଉଛି ଭିନ୍ନ। ମାର୍ଶାଲଙ୍କ ମତରେ ମାନବୀୟ ଅଭାବକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପୂରଣ କରୁଥିବା, ପରିତୃପ୍ତି କରୁଥିବା ସମସ୍ତ ଇପ୍ସିତ ଦ୍ରବ୍ୟକୁ ସମ୍ପଦ କୁହାଯାଏ। ଏହାକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ବ୍ୟକ୍ତିଗତ ସମ୍ପଦ, ସାମାଜିକ ସମ୍ପଦ, ଜାତୀୟ ସମ୍ପଦ, ଆନ୍ତର୍ଜାତିକ ସମ୍ପଦ।
ଏବେ ଆମେ ଜାଣିବା ଆମ ପରବର୍ତ୍ତୀ କ୍ୱେଶ୍ଚିନ୍। ତୁମ ପାଇଁ ଚତୁର୍ଥ ନମ୍ବର ପ୍ରଶ୍ନ ହେଉଛି, ଅର୍ଥଶାସ୍ତ୍ରରେ କେନ୍ଦ୍ରୀୟ ସମସ୍ୟାବଳୀ କହିଲେ କ'ଣ ବୁଝ? ସଂକ୍ଷେପରେ କୁହ।
ମନୁଷ୍ୟର ଅସଂଖ୍ୟ ଅଭାବ, କିନ୍ତୁ ସମ୍ବଳ ସୀମିତ ଅଟେ। ଏଥିପାଇଁ ଅର୍ଥଶାସ୍ତ୍ରରେ ତିନୋଟି ମନୋନୟନ ରହିଛି। ତିନୋଟି ମନୋନୟନକୁ ଅର୍ଥଶାସ୍ତ୍ରର କେନ୍ଦ୍ରୀୟ ସମସ୍ୟାବଳୀ କୁହାଯାଏ। ଏହାର କେତୋଟି ସମସ୍ୟା ରହିଛି। ସେଗୁଡ଼ିକ ହେଉଛି କ'ଣ ବା କେତେ ପ୍ରକାରର ଉତ୍ପାଦନ କରାଯିବ, କାହା ପାଇଁ ଉତ୍ପାଦନ କରାଯିବ, କିପରି ଉତ୍ପାଦନ କରାଯିବ ଇତ୍ୟାଦି।
ଏବେ ଆମେ ପଚାରିବା ଆମ ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ। ତୁମ ପାଇଁ ପଞ୍ଚମ ପ୍ରଶ୍ନଟି ହେଉଛି, ଅର୍ଥଶାସ୍ତ୍ରରେ ଉପଯୋଗିତା କହିଲେ କ'ଣ ବୁଝ? ସଂକ୍ଷେପରେ ବୁଝାଅ।
ସାଧାରଣ ଅର୍ଥରେ ଉପଯୋଗିତା କହିଲେ ଉପକାରିତାକୁ ବୁଝାଇଥାଏ। ଅର୍ଥଶାସ୍ତ୍ରରେ ଉପଯୋଗିତାର ଅର୍ଥ ହେଉଛି ଭିନ୍ନ। ଏଥିପାଇଁ ଉପଯୋଗିତାର ଅର୍ଥ ହେଉଛି ଦ୍ରବ୍ୟ ଓ ସେବା ପ୍ରାପ୍ତିର ଇଚ୍ଛାକୁ ଅଭାବ ପୂରଣ କରୁଥିବା ସମସ୍ତ ପଦାର୍ଥକୁ ଉପଯୋଗିତା କୁହାଯାଇଥାଏ। ଏହାକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି: ଆକାରଗତ, ସ୍ଥାନଗତ ଓ ସମୟଗତ। ଆକାରଗତ ଉପଯୋଗିତା ହେଉଛି ଯେଉଁ ଉପଯୋଗିତା ଆକାର ପରିବର୍ତ୍ତନ କରିଥାଏ, ତାକୁ ଆକାରଗତ ଉପଯୋଗିତା କୁହାଯାଇଥାଏ। ଉଦାହରଣ ସ୍ୱରୂପ ହେଉଛି କାଠରୁ ଚଉକି, ଖଟ, ପଲଙ୍କ ଇତ୍ୟାଦି। ତାପରେ ସ୍ଥାନର ପରିବର୍ତ୍ତନ ହେବା ଫଳରେ ଯେଉଁ ଉପଯୋଗିତା ମିଳିଥାଏ, ତାହାକୁ ସ୍ଥାନଗତ ଉପଯୋଗିତା କୁହାଯାଏ। ଉଦାହରଣ ସ୍ୱରୂପ ହେଉଛି ଗୋଟିଏ ଗାଁର ବେପାରୀ ଅନ୍ୟ ଗାଁରେ ଯାଇକି ବିକ୍ରି କରୁଥିବା ଦ୍ରବ୍ୟକୁ ସ୍ଥାନଗତ ଉପଯୋଗିତା କୁହାଯାଇଥାଏ। ସମୟଗତ ଉପଯୋଗିତା, ସମୟର ପରିବର୍ତ୍ତନ ହେବା ସହ ତାହାକୁ ସମୟଗତ ଉପଯୋଗିତା କୁହାଯାଇଥାଏ। ଉଦାହରଣ ହେଉଛି ଶୀତ ଦିନେ ମିଳୁଥିବା ପରିବା ସମୟ ଗଲା ପରେ ଖରାଦିନେ ବି ଏଇ ପରିବା ମିଳିଥାଏ।